ପିଲାମାନେ ନମସ୍କାର, ସମସ୍ତଙ୍କୁ ଆଭେଦି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଏବଂ ସ୍ପେଶାଲ ସେସନକୁ, ଇମ୍ପୋର୍ଟାଣ୍ଟ ସେସନକୁ ସମସ୍ତଙ୍କୁ welcome. ଯେଉଁମାନେ ଆସିଗଲେଣି ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଏବଂ ମୋର ଗୋଟିଏ ମାତ୍ର କ୍ୱେଶ୍ଚିନ୍ ଯେମିତି ସବୁବେଳେ ପଚାରେ ଯେ ଆଜି ପରୀକ୍ଷା କେମିତି ହେଇଯାଏ। ହୋପ୍ ସମସ୍ତଙ୍କର ପରୀକ୍ଷା ବହୁତ ଭଲ ହେଇଥିବ ବୋଲି, କାରଣ ପରୀକ୍ଷା ପ୍ରଶ୍ନ ଆଜି ଆମେ ଦେଖିଛୁ, ତାର ଆନ୍ସର୍ ସିଟ୍ ବି, ଆନ୍ସର୍ କି ଗୁଡ଼ା ଆମେ ସେଟ୍ ଏ ଆଉ ସେଟ୍ ବିର ସମସ୍ତଙ୍କୁ ରିଲିଜ୍ କରିଛୁ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଉପଲବ୍ଧ, ତୁମେ ଯାଇକି ଦେଖିପାରିବ, ଭିଡ଼ିଓ ସରିଲା ପରେ ଦେଖିପାରିବ। କିନ୍ତୁ ବର୍ତ୍ତମାନ ତାର ଆଉ କିଛି, I don't think ତାର ଆଉ କିଛି ଭଲ ଫାଇଦା ଅଛି। ତୁମେ ଯଦି ଦେଖିଦେଇଥିବ, I Hope ଦେଖିଦେଇଥିବ। ବର୍ତ୍ତମାନ କାଲିକା ପରୀକ୍ଷା ପାଇଁ ତୁମମାନଙ୍କର ଇମ୍ପୋର୍ଟାନ୍ସ ଅଛି। Okay, good evening sir, good evening. ବହୁତ ଭଲ ହେଇଛି ପରୀକ୍ଷା, ଭଲ ହେଇଥିବ, କାରଣ କ୍ୱେଶ୍ଚିନ୍ ଆଜି ଜୀବବିଜ୍ଞାନରେ ଯେତିକି ଦେଖିଛି 26ରୁ 50 ପର୍ଯ୍ୟନ୍ତ ବଢ଼ିଆ ପଡ଼ିଥିଲା। ଜୀବବିଜ୍ଞାନରେ ସିଧା ଡିରେକ୍ଟ ପଡ଼ିଥିଲା, କିଛି ବୁଲେଇ ବାଙ୍କେଇ ପଡ଼ିନଥିଲା। ଡାଟା ବେସ୍ଡ, ଇନଫର୍ମେଟିକ୍ ସବୁ ସିଧାସଳଖ ପଡ଼ିଥିଲା। I Hope ଜଣେ ପିଲା ମୋତେ ମେସେଜ୍ କରିଥିଲା କି I am getting 47 numbers, ଯେଉଁଟା ସେଟ୍ ଏର ପିଲା। ଅଲ୍ ରାଇଟ୍, ପରୀକ୍ଷା ଭଲ ହେଇଛି। ସମ୍ବିତ, ପରୀକ୍ଷା ଭଲ ହେଇଛି। ଓକେ, ଠିକ୍ ଅଛି, ବହୁତ ବଢ଼ିଆ, ବହୁତ ତମମାନଙ୍କର ଏଇଟା ହେଉଛି ଆମର ପ୍ରାପ୍ତି। ପିଲାମାନେ, ସବୁ କଥାକୁ ବର୍ତ୍ତମାନ ଭୁଲିଯାଅ। ଯାହା ଯାହା ପରୀକ୍ଷା ଦେଇଛି ଆଜି, ଯାହା ଭଲ ମନ୍ଦ, ଭଲ ବି ଯଦି ହେଇଛି ଓଭର ଓଭରହ୍ୱେଲ୍ମ ହେବା ଦରକାର ନାହିଁ। ଯଦି ଟିକିଏ ଖରାପ ହେଇଛି ଦୁଃଖୀ ହେବାର ଆବଶ୍ୟକ ନାହିଁ। କାଲି ଆମର ପରୀକ୍ଷା ଅଛି SSSC, that means social science. ପିଲାମାନେ, ସୋସିଆଲ ସାଇନ୍ସର ଦୁଇଟି ପାର୍ଟ, ଗୋଟେ ହେଉଛି SSG ବା ଜିଓଗ୍ରାଫି ଇକୋନୋମିକ୍ସ, ଆଉ ଗୋଟେ SSH ବା ହିଷ୍ଟୋରୀ ଆଣ୍ଡ ପଲିଟିକାଲ ସାଇନ୍ସ, ଯାହା ବିଷୟରେ ଆମେ ଆଲୋଚନା କରିବା। ତେଣୁକରି ମୁଁ ବର୍ତ୍ତମାନ ଗୋଟିଏ ସେଟ୍ କରିବାକୁ ଯାଉଛି, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ମଡେଲ ସେଟ୍ ଏବଂ ଯେଉଁଟିକୁ ପ୍ରସ୍ତୁତ କରିଛନ୍ତି ମାନ୍ୟଗଣ୍ୟ ଟିଚର ଏବଂ ଯେଉଁମାନଙ୍କର ପୋଜିସନ୍ ବହୁତ ଭଲ, you can guess. ତାଙ୍କର ସୌଜନ୍ୟରୁ ଯାହା ଆମକୁ କ୍ୱେଶ୍ଚିନ୍ ମିଳିଛି, ସେଇ କ୍ୱେଶ୍ଚିନ୍ ଅନୁସାରେ ତୁମେ ଯଦି ପ୍ରାକ୍ଟିସ୍ କରିଦେବ ଏଇନା, କାଲି ପରୀକ୍ଷାରେ 50ରୁ ଗୋଟେ 40+ ନମ୍ବର ରଖିବାର ତୁମକୁ କେହି ରୋକିବେନି, because we know the funda, how BSc trend is going on and how you should prepare accordingly. ସେଇ ଅନୁସାରେ ଆମେ ପ୍ରାକ୍ଟିସ୍ କରିବା। ଅଲ୍ ରାଇଟ୍, ସେଟ୍ 2 ପିଲାମାନେ ଆରମ୍ଭ କରିବାକୁ ଯାଉଛନ୍ତି ଆମେ। ଅବଜେକ୍ଟିଭ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ସମସ୍ତ ରହିବ, କାରଣ ଆନ୍ସର ସହିତ ଆଉ କିଛି କଥା ବି କହିବି ଯେଉଁଟା ତୁମମାନଙ୍କୁ ବେଶୀ ଉପାଦେୟ, ଯେଉଁଟା ଭିଡ଼ିଓ ଶେଷରେ ହିଁ ମୁଁ କହିପାରିବି। All right, so be with me till the last second of this video. And ଯେଉଁମାନେ ଆସିଗଲେଣି ସେମାନଙ୍କୁ ମୋର ରିକ୍ୱେଷ୍ଟ, ପ୍ଲିଜ୍ ପିଲାମାନେ, ଆମେ ତୁମମାନଙ୍କ ପାଇଁ ବହୁତ କଷ୍ଟ କରୁଛୁ, ଆମେ ତୁମମାନଙ୍କ ପାଇଁ ବିଲକୁଲ ହଇରାଣ ହେଉନୁ, କଷ୍ଟ କରୁଛୁ। ତମେ ଯେମିତି କଷ୍ଟ କରୁଛ, ତମମାନଙ୍କ ସହିତ ଆମେ ବସିକି ପାଠ ପଢ଼ୁଛୁ। So please do subscribe to Abhiti Learning YouTube channel and press the bell icon to get all the notification, especially this exam season ରେ ତମମାନଙ୍କୁ ଗୋଟେ ବି ଭିଡ଼ିଓ ମିସ୍ ନ କରିବା ଦରକାର। ୟା ପରେ ଲଙ୍ଗ କ୍ୱେଶ୍ଚିନ୍ସ ଆସିବ, ଜିଓଗ୍ରାଫିର ହିଷ୍ଟ୍ରି ଆସିବ, ତାକୁ ବି ତମେ ଦେଖିବ। ଅଲ୍ ରାଇଟ୍, ତେଣୁ ଚାଲ ପ୍ରଥମେ ଆମେ ଆରମ୍ଭ କରିବା SSAG SSH, ଯାହାର ମିଳିତ ହେଉଛି SSC social science. ପ୍ରଥମେ କ ବିଭାଗ ଭୂଗୋଳ। ପିଲାମାନେ, ଏମିତି କ ବିଭାଗ ଖ ବିଭାଗ ପଡ଼ିନଥିବ, ସିଧାସଳଖ କ୍ୱେଶ୍ଚିନ୍ ପଡ଼ିଥିବ। ଆଉ ଗୋଟେ କଥା କହିଦିଏ, ବର୍ତ୍ତମାନ ରିଭିଜନର ସମୟ ନାହିଁ, କେବଳ ଓଭରଲୁକ୍ର ସମୟ, ପାଟର୍ନ ଦେଖିବାର ସମୟ। ସୋ that ଯାହା ଯାହା କ୍ୱେଶ୍ଚିନ୍ ଅଛି ମୁଁ ଗୋଟେ ପରେ ଗୋଟେ, ତମେ ସିଧାସଳଖ ABC comment କରିଯାଅ, ମୁଁ ବେଶୀ ଇଲାବୋରେଟ୍ କରିବି ନାହିଁ। ଆଉ ଯେଉଁମାନେ ପଢ଼ିଥିବ, ଅସଲରେ ପଢ଼ିଥିବ, ରେଡ଼ି ଥିବ, they could know from which chapter this question has come. All right, let's start. 1 number, ନିମ୍ନୋକ୍ତ ମାନଙ୍କ ମଧ୍ୟରୁ ନବୀକରଣ ଅଯୋଗ୍ୟ ସମ୍ବଳଟି କେଉଁଟି? ଯେଉଁଟିକୁ ରିନ୍ୟୁ କରିହେବ ତାକୁ କହନ୍ତି ନବୀକରଣ ଯୋଗ୍ୟ ଏବଂ ତାର ଅପୋଜିଟ୍ ଯେଉଁଟା ରିନ୍ୟୁ କରିହେବ ନାହିଁ ନବୀକରଣ ଅଯୋଗ୍ୟ। ୟାର ଉତ୍ତର ହେବ କୋଇଲା, ଜଳ, କୋଇଲା, ମୃତ୍ତିକା, ଜଙ୍ଗଲ। ଆଚ୍ଛା, ଏ ଗାର ଗୁଡ଼ା ବହୁତ ମୋଟା ମୋଟା ହେଇଯାଉଛି। ମେ ବି I should ମୁଁ ଦେଖୁଛି ଯଦି କିଛି ସ୍କ୍ରିନ୍ ଇଙ୍କ ମାର୍କଅପ୍। ହଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଜଳ, କୋଇଲା, ମୃତ୍ତିକା, ଜଙ୍ଗଲ ଭିତରୁ କୋଇଲା ନବୀକରଣ ଯୋଗ୍ୟ। ନମ୍ବର 2, ସମ୍ବଳର କେତେ ଗୋଟିଏ ବିଶେଷତ୍ୱ ରହିଛି? ପିଲାମାନେ, ସମ୍ବଳର ବିଶେଷତ୍ୱ ପଢ଼ିବ। ସମ୍ବଳର ରହିଛି ମାତ୍ର 4ଟି ବିଶେଷତ୍ୱ। ନମ୍ବର ସି, ପ୍ରଦତ୍ତ ବିଭିନ୍ନ ଅବସ୍ଥା ମଧ୍ୟରୁ କେଉଁଟି ମୃତ୍ତିକାର ପ୍ରାକୃତିକ ଅବସ୍ଥା? ଶିକ୍ଷା, ଜଳବାୟୁ, ବୈଷୟିକ ଜ୍ଞାନ, ଜନସଂଖ୍ୟାର ଘନତ୍ୱ। ଜାଣିପାରୁଥିବ ଏଟା ମୃତ୍ତିକା ସମ୍ବଳ, ଯେଉଁଟା ପ୍ରଥମ ଚାପ୍ଟରର ଥାର୍ଡ ସବ୍ ଚାପ୍ଟର ହିସାବରେ ଆସୁଛି ବା ପାଠ ହିସାବରେ ଆସୁଛି, ତୃତୀୟ ପାଠ। ପ୍ରଦତ୍ତ ବିଭିନ୍ନ ଅବସ୍ଥା ମଧ୍ୟରୁ କେଉଁଟି ମୃତ୍ତିକାର ପ୍ରାକୃତିକ ଅବସ୍ଥା? ଶିକ୍ଷା, ଜଳବାୟୁ, ବୈଷୟିକ ଜ୍ଞାନ, ଜନସଂଖ୍ୟାର ଘନତ୍ୱ। ଏହାର ଉତ୍ତର ହେବ ଜଳବାୟୁ। ପିଲାମାନେ, ନିମ୍ନୋକ୍ତ କେଉଁଟି ଏକ ଲବଣାମ୍ଳଯୁକ୍ତ ମୃତ୍ତିକା? ପଟୁ, ଲୋହିତ, ପାର୍ବତ୍ୟ, ମୃତ୍ତିକା ଏବଂ ପେଡାଲଫର, ଡେଫିନେଟଲି ପେଡାଲଫର। ତାପରେ ଆଲମୋରା ଅଞ୍ଚଳରେ କେଉଁ ପ୍ରକାରର ମୃତ୍ତିକା ଦେଖାଯାଏ? ଯାହାର ଉତ୍ତର ହେବ ସିଧାସଳଖ ବରି। ବରି ମୃତ୍ତିକା ଦେଖାଯାଏ ଆଲମୋରା ଅଞ୍ଚଳରେ। ପିଲାମାନେ ମ୍ୟାପିଂ ଟିକେ ଭଲ ଭାବରେ ଦେଖୁଥିବ, ଇଣ୍ଡିଆ ମ୍ୟାପ୍କୁ ପୁରା ଘୋଷିକି ଯିବ। ଇଣ୍ଡିଆ ମ୍ୟାପ୍ର ସବୁ କୋଣ ଅନୁକୋଣ ମୃତ୍ତିକା ଖଣିଜ ହିସାବରେ ମନେ ରଖିବାଟା ବିଧେୟ। ତମକୁ ବୋଥ୍ ଅବଜେକ୍ଟିଭ ଏବଂ ସବଜେକ୍ଟିଭରେ ଆସିବ ମ୍ୟାପିଂରୁ କୋଶ୍ଚିନ୍, କେଉଁଠି କ'ଣ ଦେଖାଯାଏ, ଏବଂ ଏଭଳିଆ ମ୍ୟାପ୍ ବି ଗୋଟେ ପଡ଼ିବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି। ତାପରେ ଆମ ଦେଶରେ ରହିଥିବା ବୋରିଆଲ ଉଦ୍ଭିଦ କେଉଁ ଦେଶରୁ ଆସିଛି? ଇଂଲଣ୍ଡ, ଜାପାନ, ଜର୍ମାନ, ଚୀନ। ଯାହାର ଉତ୍ତର ହେବ ଚୀନ ପିଲାମାନେ, ବୋରିଆଲ। ନିମ୍ନୋକ୍ତ କେଉଁ ବୃକ୍ଷର ଫୁଲକୁ ଲୁଗା ରଙ୍ଗ କରିବାରେ ବ୍ୟବହାର କରାଯାଏ? ଯାହାର ଉତ୍ତର ହେବ ସୁନ୍ଦରୀ। ସୁନ୍ଦରୀରୁ ଯେଉଁ ଡାଏ ବାହାରେ ବା ଯାହା ତାର ଅର୍କ ବାହାରେ, ତାକୁ ଡାଏ କରନ୍ତି ଲୁଗା, ସୁନ୍ଦରୀ। ଆଉ ଗୋଟେ ଅଛି ନୀଳ, ଯେଉଁଟା ତମ ଇତିହାସରେ ଅଛି, ଇମ୍ପୋର୍ଟାଣ୍ଟ, ଚମ୍ପାରଣ ସତ୍ୟାଗ୍ରହରେ ମନେ ରଖିବ। 8 ନମ୍ବର, ଜାତୀୟ ଉଦ୍ୟାନ ଓ ସେଗୁଡ଼ିକର ଅବସ୍ଥିତି ରାଜ୍ୟ ଦୃଷ୍ଟିରୁ ବିଷମ ଯୋଡ଼ିରୁ ବାସ। ଏଇଭଳି ଦୁଇଟିରୁ ତିନିଟି କୋଶ୍ଚିନ୍ ତୁମେ ଏକ୍ସପେକ୍ଟ କରିପାର ଟୋଟାଲ SSC ପାର୍ଟରେ ହେଲା, ଯେ ଯୋଡ଼ା କେଉଁଟା ଭୁଲ ଯୋଡ଼ି କିମ୍ବା କେଉଁଟା ଠିକ୍ ଯୋଡ଼ି, ଏଭଳିଆ ପଚାରିବ। ଏଇଟା କ'ଣ ଦେଇଛି? ନ୍ୟାସନାଲ ପାର୍କସ ବା ଜାତୀୟ ଉଦ୍ୟାନ ଓ ସେଗୁଡ଼ିକର ଅବସ୍ଥିତି। ପୁଷ୍ପ ଉପତ୍ୟକା ବା ଫ୍ଲାୱାର ଭ୍ୟାଲି ଉତ୍ତରାଖଣ୍ଡ, ଗିର୍ ଗୁଜୁରାଟ, କାଜିରଙ୍ଗା ଆସାମ, ବାନ୍ଧବଗଡ଼ ଛତିଶଗଡ଼। ତେଣୁ ଡେଫିନେଟଲି ବାନ୍ଧବଗଡ଼ ଛତିଶଗଡ଼ରେ ନୁହଁ, ବାନ୍ଧବଗଡ଼ ଏମ୍ପିରେ ଅଛି। ଓକେ, ତାପରେ ଡି। ତାପରେ 9 ନମ୍ବର, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ଭାରତର ଜାତୀୟ ଜଳଚର ପ୍ରାଣୀ? ଜଳଚର ପ୍ରାଣୀ ପିଲାମାନେ ଡେଫିନେଟଲି ଡଲଫିନ୍, ଗାଞ୍ଜେଟିକ୍ ଡଲଫିନ୍ ବା ଗଙ୍ଗା ଡଲଫିନ୍ ଆମର ଜାତୀୟ ଜଳଚର ପ୍ରାଣୀ। ଦୁଇ ପ୍ରକାର ଡଲଫିନ୍ ବେଶୀ ଇଣ୍ଡିଆରେ ଦେଖାଯାନ୍ତି, ଗୋଟେ ହେଲା ଗାଞ୍ଜେଟିକ୍ ଡଲଫିନ୍, ଗୋଟେ ହେଲା ଇରାବଡ଼ି। ଇରାବଡ଼ି ଗୋଟେ ନଦୀ ବାଂଲାଦେଶରେ, ତ ଇରାବଡ଼ି ଡଲଫିନ୍। ଇରାବଡ଼ି ଡଲଫିନ୍ ବହୁତ କମ୍ ଦେଖାଯାନ୍ତି, ବିଶେଷ କରି ଦେଖାଯାନ୍ତି Gangetic dolphin, that is our national aquatic animal. ତାପରେ 10 ନମ୍ବର, କୋଇନା ନଦୀବନ୍ଧ ଯୋଜନା କେଉଁ ନଦୀ ଶଯ୍ୟାରେ ଅଛି? ପିଲାମାନେ ଯେମିତି କହିଥିଲି, ମ୍ୟାପ୍ଟାକୁ ଘୋଷି ଦେଇକି ପିଇ ଦେଇକି ପଳେଇବ। ଓକେ, କେଉଁ ନଦୀବନ୍ଧ କେଉଁଠି ଅଛି, କେଉଁ ଖଣିଜ କେଉଁଠି ଦେଖାଯାଏ, କେଉଁ ପ୍ରକାର ମୃତ୍ତିକା କେଉଁଠି ଦେଖାଯାଏ, ଅଲମୋଷ୍ଟ ସବୁତକ ଜିନିଷ ମନେ ରଖିବ। ସେତିକି ହେଲେ ତୁମ ଅବଜେକ୍ଟିଭ ସବଜେକ୍ଟରୁ ପକ୍କା ଯେଉଁ 25ଟା ନମ୍ବର ଆସିବ ଜିଓଗ୍ରାଫିରୁ, you will get definitely 12 numbers from that, I can give guarantee. 10 number, Koyna ନଦୀବନ୍ଧ। କୋଇନା ନଦୀବନ୍ଧ ପିଲାମାନେ କେଉଁଠି ଅଛି? କୃଷ୍ଣା ନା କାବେରୀ? ବହୁତ ପିଲା କନଫ୍ୟୁଜ ହୁଅନ୍ତି। Can you comment? Krishna ନା କାବେରୀ? ଗୋଦାବରୀ ଚମ୍ବଲ ଏ ଦୁଇଟାକୁ କାଟିଦେବା, କାରଣ କୋଇନା ଗୋଦାବରୀ ଚମ୍ବଲ ବହୁତ ଉତ୍ତରକୁ ରହିଲେଣି। କୃଷ୍ଣା ନଦୀରେ କୋଇନା ନଦୀବନ୍ଧ ଅଛି। 11 ନମ୍ବର, ରଙ୍ଗ ତିଆରି କରିବା ପାଇଁ କେଉଁ ଖଣିଜ ବ୍ୟବହୃତ ହୁଏ? ଖଣିଜର ବ୍ୟବହାର almost important. Why almost this is important? ବିଶେଷ କରି କେଉଁ କେଉଁ ଖଣିଜ ପତ୍ର ମୁଁ ଲେଖିବି? ଗୋଟେ ହେଲା ଅଭ୍ର, ଗୋଟେ ହେଲା ମାଙ୍ଗାନିଜ, ଲୁହା ପଥର ପଡ଼ିବନି ହେଲା, ଆଉ ଗୋଟେ ହେଉଛି ଚୂନ ପଥର, ଗୋଟେ ହେଲା ଗ୍ରାଫାଇଟ୍। ଏଇସବୁ ଖଣିଜ ପଦାର୍ଥର ବ୍ୟବହାର ଏବଂ ତାର ବିଶେଷ କରି ୟୁସେଜେସ୍ ଏବଂ ଆଭେଲେବିଲିଟି ଉପରେ ବେଶୀ ପଡ଼ିବ। ଅଲରାଇଟ୍, ତେଣୁ ରଙ୍ଗ ତିଆରି କରିବା ପାଇଁ ପିଲାମାନେ ତିଆରି କ'ଣ ନିଆଯାଏ ନା ମାଙ୍ଗାନିଜ। 12 ନମ୍ବର, ଲଦାଖର ପୁଗା ଉପତ୍ୟକାରେ କେଉଁ ପ୍ରକାର ଶକ୍ତି ଉତ୍ପନ୍ନ? ପୁଗା ଭ୍ୟାଲି ଲଦାଖର, ମୁଁ ତୁମକୁ ପଢ଼େଇଲା ବେଳେ ବି ପଢ଼େଇଥିଲି, ଆପରେ ଅଛି ବୋଲି ବି କହିଥିଲି। ପୁଗା ଭ୍ୟାଲିରେ ହୁଏ ଭୂତାପଜ ଶକ୍ତି। ଅଲରାଇଟ୍, ତାପରେ ଦେଖ ମ୍ୟାପ୍ ପଡ଼ିଛି, ଭାରତର ରେଖାଙ୍କିତ ମାନଚିତ୍ର 1 2 3 ଭଳିଆ ତିନିଟା ଜାଗା ଦେଇଥିବ, 1 2 3 A B C ଯାହା ବି, ବା bit I bit 2 bit 3। ଚିହ୍ନିତ ଅଞ୍ଚଳ ଓ ସ୍ଥାନଗୁଡ଼ିକୁ ଅନୁଧ୍ୟାନ କରି ପରବର୍ତ୍ତୀ 3 ଗୋଟି ପ୍ରଶ୍ନର ଉତ୍ତର ଦିଅ। ହେଇପାରେ ତୁମର 4ଟା ପଡ଼ିପାରେ କିମ୍ବା ଗୋଟିଏ ବି ପଡ଼ିପାରେ, କିନ୍ତୁ ପଡ଼ିବ ଗୋଟେ। ଆଇ ଚିହ୍ନିତ ସ୍ଥାନଟିରେ ଥିବା ଅଭ୍ରଖଣି ନାମ ଦେଖ କହିଥିଲି। ତେଣୁ ଯଦି ତୁମେ ମନେ ରଖିଦେଇଥିବ ପୁରା ପାଟର୍ନଟା ମୁଣ୍ଡରେ ଯେ ଏଇଠି ଅଭ୍ର ଅଛି, ଏଇଠି ଚୂନପଥର ଅଛି, ଏଇଠି ଲୁହା ପଥର ଅଛି, ତେଣୁ you ୱଣ୍ଟ ଗେଟ୍ କନଫ୍ୟୁଜ୍। ଯଦି ପାଖାପାଖି ବି ଉତ୍ତର ଆସୁଛି ତୁମେ ଗେସ୍ କରିବି ଗୋଟେ ଦେଇପାରିବ, ହେଲା। ତେଣୁ ମ୍ୟାପ୍ଟା ତା ପାଇଁ ମନେ ରଖିବାକୁ ପଡ଼ିବ। ଆଇ ଚିହ୍ନିତ ସ୍ଥାନଟିରେ ଥିବା ଅଭ୍ରଖଣିର ନାମ କ'ଣ? ଆଇ ଚିହ୍ନିତ ସ୍ଥାନରେ ଥିବା ଅଭ୍ରଖଣି ନାମ ହେଉଛି ନେଲୁର। ପିଲାମାନେ ଏଇଠି ନେଲୁର ଅଛି। ଅଲରାଇଟ୍, ତାପରେ ଡବଲ I ଚିହ୍ନିତ ସ୍ଥାନରେ ଥିବା ତାପଜ ବିଦ୍ୟୁତ କେନ୍ଦ୍ରର ନାମ କ'ଣ? ଚନ୍ଦ୍ରପୁର, ଦୁର୍ଗାପୁର, ବୋକାରୋ, ତାଳଚେର। ଦେଖିବା ଡବଲ I କେଉଁଠି ଅଛି? ଡବଲ I ଏଇଠି ଅଛି। ଏଇଟା ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶାରେ ଥିଲା ଭଳି ଲାଗୁଛି, କିନ୍ତୁ ଅପସନ୍ ଯାହା ଅଛି ଓଡ଼ିଶା ଏଠୁ କଟିଯିବ। ଚନ୍ଦ୍ରପୁର, ବୋକାରୋ, ଦୁର୍ଗାପୁର, ତାଳଚେର। ତେଣୁ ଡେଫିନେଟଲି ଓ ଓ ଓ ଓ ଡବଲ I, double I ଦେଇଛି, ଡବଲ I ଦେଇଛି ମାନେ ଡେଫିନେଟଲି ଡବଲ I ଯେଉଁଟା ଓଡ଼ିଶା ପାଖରେ ଅଛି। ଓକେ, ଦୁର୍ଗାପୁର, ବୋକାରୋ ଏବଂ ତାଳଚେର ଏଇ ଯେଉଁ ତିନିଟା ଦେଇଛି, ଏଇ ତିନିଟା ହେଉଛି ସମ୍ଭାବ୍ୟ। ଏଇ ଯଦି ଡବଲ I ତମେ ଦେଖିବ, ଆଣ୍ଡ ଏଇ ଦେଖ ମ୍ୟାପ୍ଟା ସ୍ପେସିଫିକ୍ ନାହିଁ, ଯେତିକି ବଡ଼ ଜାଗାରେ ଡବଲ I ଲେଖେ ସେଥିରେ ଦୁଇଟା ରାଜ୍ୟ ପଶିଯିବ। So that's not an answer. କିନ୍ତୁ ଏଇ ଯେଉଁ ବିନ୍ଦୁଟା ଦେଇନି, that's in Talcher. Okay, ତାପଜ ବିଦ୍ୟୁତ ତାଙ୍କ ତାଳଚେର, ତାଳଚେର ତାପଜ ବିଦ୍ୟୁତ ହୁଏ, ଥର୍ମାଲ ଇଲେକ୍ଟ୍ରିସିଟି। ଓକେ, ଏବଂ ମୁଁ କହିଥିଲି ଯେ ତାପଜ ବିଦ୍ୟୁତ ଆମ ଦେଶରେ ସର୍ବାଧିକ ଜଳ ବିଦ୍ୟୁତ ଠାରୁ। ତାପରେ ଟ୍ରିପଲ I ଚିହ୍ନିତ ସ୍ଥାନରେ କେଉଁ ନଦୀବନ୍ଧ ଯୋଜନା ଅଛି? ଟ୍ରିପଲ I କେଉଁଠି ଅଛି? ଏଇଟା ଟ୍ରିପଲ ଆଇଟା ଯେଉଁଠି ଅଛି, ଏଇ ଯେଉଁ ବିନ୍ଦୁଟା ଏଗେନ୍ ଏହା ଅଛି ମହାରାଷ୍ଟ୍ର, କର୍ଣ୍ଣାଟକା, ଏଇ ଦୁଇଟା ରାଜ୍ୟ ମଝିରେ, ଆଣ୍ଡ ବିଶେଷ କରି ଏଇଟା ମହାରାଷ୍ଟ୍ରରେ ଅଛି। So let's see the options. ତେଣୁ କେଉଁ ନଦୀବନ୍ଧ ଯୋଜନା ଅଛି? ପ୍ରଭାରା, କୋଏନା, ସର୍ଦ୍ଦାର, ତୁଙ୍ଗଭଦ୍ରା। ଏହାର ଉତ୍ତର ହେବ କୋଏନା। ତୁଙ୍ଗଭଦ୍ରା ଦେଖ ପିଲାମାନେ, ତୁଙ୍ଗଭଦ୍ରା ଯାଇଛି ଏଠି। ଆଉ କ'ଣ ଅପସନ୍ ଅଛି? ପ୍ରଭାରା, ସର୍ଦ୍ଦାର ସରୋବର। ସର୍ଦ୍ଦାର ସରୋବର ଗୁଜୁରାଟରେ, ପ୍ରଭାରା ତଳେ। ଏଇଠି କେବଳ କୋଏନା ହେଇପାରିବ, ଯୋଉଟା ମହାରାଷ୍ଟ୍ରରୁ ବାହାରିକି ଯାଇକି ପଡ଼ିଛି ତାମିଲନାଡୁରେ କୃଷ୍ଣା ନଦୀ, long river but very narrow again. ତାପରେ କୋଏନା ଗଲା। ସାଧାରଣତଃ କେଉଁ ଦେଶର ଅଧିକାଂଶ ବହୁରାଷ୍ଟ୍ରୀୟ କମ୍ପାନୀ ଦ୍ରବ୍ୟ ଉତ୍ପାଦନ କରିଥାନ୍ତି? ଦେଖ, ଅର୍ଥନୀତି ଆସିଗଲା, ମଲ୍ଟିନ୍ୟାସନାଲ କମ୍ପାନୀ। ଏଇଟା ମୁଁ ବାରମ୍ବାର କହିଛି, ମଲ୍ଟିନ୍ୟାସନାଲ କମ୍ପାନୀର ଗୋଟେ କ୍ୱେଶ୍ଚିନ୍ ଆସିବ ଥୁଆ। କେଉଁ ଦେଶରେ? ଚୀନରେ। ଚୀନରେ ସବୁ ଦେଶ ଯାଇକି ତିଆରି କରନ୍ତି, ତାଙ୍କର ଦ୍ରବ୍ୟ ଆସେମ୍ବଲ କରନ୍ତି। That is a manufacturing hub of the world, China, and India is nowadays becoming a manufacturing hub for many things, software and this tertiary sector and secondary sector also. ତାର କାରଣ କ'ଣ, କେମିତି ହୁଏ, ତା ବାବଦରେ ମୁଁ ତମମାନଙ୍କୁ କହିଛି ଏବଂ ବର୍ତ୍ତମାନ ତ ସମୟ ନାହିଁ, ତେଣୁକରି ତାକୁ ସେଠିକି ଯିବା ନାହିଁ। ଆଉ ବହୁରାଷ୍ଟ୍ରୀୟ କମ୍ପାନୀ ଦ୍ରବ୍ୟ ଉତ୍ପାଦନ କରନ୍ତି ଚୀନରେ ବୋଲି ମନେ ରଖିଥା। ଯୁକ୍ତରାଷ୍ଟ୍ର ଆମେରିକା ବି ସେଇଠି କରେ, ମେକ୍ସିକୋ ବି ସେଇଠି କରେ, ରଷିଆ ବି ମ୍ୟାକ୍ସିମମ୍ ଜିନିଷ ସେଇଠି କରେ, ଏକ୍ସେପ୍ଟ ଦ ମିସିଲ୍ସ। ଓକେ, ଦେନ୍ ଅର୍ଥନୈତିକ ବିକାଶ ଦୃଷ୍ଟିକୋଣରୁ ଭିନ୍ନ ଦେଶଟିକୁ ବାଛ। ଆର୍ଥିକ ବିକାଶ ଶ୍ରୀଲଙ୍କା, ଜର୍ମାନ, ଭାରତ, ବାଂଲାଦେଶ। ଅର୍ଥନୈତିକ ଦୃଷ୍ଟିକୋଣରୁ ଜର୍ମାନୀ ଅଲଗା ହେଇଯିବ, କାରଣ ଶ୍ରୀଲଙ୍କା, ଭାରତ, ବାଂଲାଦେଶ ଏ ତିନୋଟି ଯାକ ଡେଭଲପିଂ। ତା ଭିତରୁ କାଙ୍ଗାଳ ଦେଶ ଦୁଇଟି ଅଛନ୍ତି, ଗୋଟେ ଶ୍ରୀଲଙ୍କା, ଗୋଟେ ବାଂଲାଦେଶ। ସେମାନଙ୍କର ଏତେ ପଇସା ପତ୍ର ନାହିଁ। ଆଉ ଆର ବର୍ଷ ଶ୍ରୀଲଙ୍କାର ଅବସ୍ଥା କ'ଣ ହେଇଥିଲା ତମେ ଜାଣିଥିବ। ଏନିୱେଜ୍, ଦେଶର ମୋଟ ଜାତୀୟ ଆୟ ନିର୍ଣ୍ଣୟ କରିବା ପାଇଁ ନିମ୍ନୋକ୍ତ କେଉଁ ତଥ୍ୟର ଆବଶ୍ୟକତା ନାହିଁ? ପିଲାମାନେ, 18 ନମ୍ବର ଉତ୍ତର ହେବ ଦେଶରେ ଉତ୍ପାଦିତ ସେବାଗୁଡ଼ିକର ମୁଦ୍ରାଗତ ମୂଲ୍ୟ। ଓକେ, କାରଣ ତମର ଦେଖ, ମୋଟ ଜାତୀୟ ଆୟ ଯୋଉଟା GDP, gross domestic product କରିବା ପାଇଁ ତୁମର ଦେଶରେ ଯାହା ଉତ୍ପାଦିତ ହେଉଛି ତାର ମୁଦ୍ରାଗତ ମୂଲ୍ୟ, ଦେଶ ବାହାରୁ ଯେଉଁ ଲୋକମାନେ ଅଛନ୍ତି ଆମ ଦେଶକୁ ଇନକମ୍ କରିକି ପଠାଉଛନ୍ତି, ଦ ରେମିଟାନ୍ସେସ୍, ସେଇଟା ବି ଆଡ୍ ହବ। ଓକେ, ରେମିଟାନ୍ସେସ୍, ଓକେ, ଦ୍ରବ୍ୟ ଆଉ ବାହାରୁ ଯାହା ରେମିଟାନ୍ସ ଆସୁଛି ଡିଭାଇଡେଡ୍ ବାय ଦେଶର ମୋଟ ପପୁଲେସନ୍। ତା ଭିତରେ ସେବାକୁ ଇନକ୍ଲୁଡ କରାଯାଏ ନାହିଁ। The GDP doesn't include the services. Okay, ଯୋଉଟା ଆସେ GNP ରେ। ଦେଖେ, ବର୍ତ୍ତମାନ ଥିଓରି ଡିସ୍କସ୍ କରିବାର ସମୟ ନାହିଁ, ତେଣୁ ଶେଷରେ ଗଲା। 19 ନମ୍ବର, କେଉଁ ଅର୍ଥ ବ୍ୟବସ୍ଥାରେ ଲାଭ ପାଇବାର ଆଶା ରଖି କାର୍ଯ୍ୟ କରାଯାଇଥାଏ? ଲାଭ ପାଇବାରେ କୋଉଥିରେ କରିକି? ପୁଞ୍ଜିବାଦୀ, ଡେଫିନେଟଲି ପୁଞ୍ଜିବାଦୀ, କ୍ୟାପିଟାଲିଜିମରେ। ଉଦାରବାଦୀ, ମିଶ୍ର, ସମାଜବାଦୀ କାହିଁକି ନୁହଁ? ଯେଉଁମାନେ ପାଠ ପଢ଼ିଛ ଡେଫିନେଟଲି ଜାଣିଥିବ। ପୁଞ୍ଜିବାଦୀ, କ୍ୟାପିଟାଲିଜିମ ବା କ୍ୟାପିଟାଲିଷ୍ଟ ଇକୋନୋମି, ଯୁକ୍ତରାଷ୍ଟ୍ର America and not Russia. Russia is again Samajwadi. Okay, Russia, UK ଏମାନେ ସବୁ ପୁଞ୍ଜିବାଦୀ ପିଲାମାନେ, କ୍ୟାପିଟାଲିଷ୍ଟ। ଏମାନଙ୍କର ଅର୍ଥ ଅବସ୍ଥାରେ ଲାଭ ପାଇବାର ଆଶା ରଖି ସେମାନେ କରନ୍ତି। 20 ନମ୍ବର, ବିଶ୍ୱ ବାଣିଜ୍ୟ ସଂଗଠନ, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ପିଲାମାନେ, ଏଥିରୁ ଗୋଟେ ଆସିବ। ଓକେ, ସିଚୁଏସନ୍ସ। ତେଣୁ 20 ନମ୍ବର ଉତ୍ତର ହେଉଛି Geneva. Geneva, where is Geneva? Switzerland or France? Switzerland. 21, କେତେ ମସିହାରେ ଭାରତର ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଇଛି? କେତେ ମସିହାରେ କରାଯାଇଛି? ସିଧାସଳଖ 1991, ଯେଉଁଠୁ ଭାରତର ସବୁକିଛି ବଦଳିଗଲା, ସବୁକିଛି, almost everything changed. LPG model ଆସିଗଲା, liberalization, privatization and globalization. This three model we adopted and adapted to a new system under the leadership of Dr. Manmohan Singh, the then finance minister, and PV Narasimha Rao. 22, ନିମ୍ନୋକ୍ତ କେଉଁଟି ଏକ ଭୂ ସଂସ୍କାର ବ୍ୟବସ୍ଥା? ଲ୍ୟାଣ୍ଡ ରିଫର୍ମ। ପିଲାମାନେ, ଲ୍ୟାଣ୍ଡ ରିଫର୍ମ ଗୋଟେ ସ୍ପେଶାଲ ଭିଡ଼ିଓ ଆବିଦ ଲର୍ଣ୍ଣିଂ ଆପ୍ରେ ଅଛି, ତୁମମାନେ ଦେଖିପାରିବ, ମୁଁ ସେ ଭିଡ଼ିଓ ଦେଇଛି। ଓକେ, କୃଷକ ତାଲିମ, ଭୂମିହୀନ ଶ୍ରମିକଙ୍କୁ ଜମି ପ୍ରଦାନ, କୃଷି ଋଣ ବ୍ୟବସ୍ଥା ଏବଂ କୃଷି ପାଇଁ ଜଳସେଚନ। ସିଧା ଭାବରେ ଭୂମିହୀନ ଶ୍ରମିକଙ୍କୁ ଜମି ପ୍ରଦାନ, ଏଇଟା ହେଉଛି ଭୂ ସଂସ୍କାର ବ୍ୟବସ୍ଥା। 23, ନିମ୍ନଲିଖିତ ମଧ୍ୟରୁ କେଉଁଟି ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଓ ପରିଚାଳିତ ଏକ ଉତ୍ପାଦନକାରୀ ସଂସ୍ଥା? ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଏବଂ ପରିଚାଳିତ ଏକ ଉତ୍ପାଦନକାରୀ ସଂସ୍ଥା। Tata. Tata is a private company. Okay, Bajaj is a private company. Reliance is a private company, and you know the proprietors and owners. Tata, Ratan Tata. Okay, Jamnaji Bajaj, Reliance owned by the Reliance company. Both the brothers are there, Mukesh Ambani and Anil Ambani, for different products, one for telecom and one for others. Anyways, ରେଳ ବିଭାଗ, ଏଇଟା ତମେ ସିଧାସଳଖ ପାଇପାରିବ, ଅନ୍ୟ ତିନିଟାକୁ ଯିବା ଦରକାର ନାହିଁ। ରେଳ ବିଭାଗ ସରକାରଙ୍କର ଭାଇ। ତାପରେ 24, ବିଶ୍ୱ ବାଣିଜ୍ୟ କାରବାରରେ ଭାରତର ଅଂଶ କେତେ ରହିଛି? 1%ରୁ କମ୍, 1%ରୁ ଅଧିକ, 2%ରୁ କମ୍ ବା 2%ରୁ ଅଧିକ। ବିଶ୍ୱ ବାଣିଜ୍ୟ, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ଅଣ୍ଡରରେ ଯେଉଁ କାରବାର ହୁଏ, ଯେଉଁଟା ତାର ସ୍ପେଶାଲ ସାଙ୍କସନ୍ସ ରହିଛି, ଇଣ୍ଡିଆର ଭାଗ ସେଥିରୁ 1%ରୁ ବି କମ୍। ଓକେ, 0.8 4 something now, ଦେଇପାରୁନି ହତରେ ଡାଟା ତୁମମାନଙ୍କୁ, ବଟ୍ 1%ରୁ କମ୍। ଓକେ, 25 ନମ୍ବର, ଆମେରିକୀୟ ବଜାରରେ ଭାରତରେ ପ୍ରସ୍ତୁତ କେଉଁ ଦ୍ରବ୍ୟର ଚାହିଦା ଅଧିକ? ଏଇଟା ଗୁଡ଼ାଏ ଜିନିଷ ଅଛି, ଜିନ୍ସ ଅଛି, ଓକେ, ଖେଳଣା ଅଛି, ଲୁଗାପଟା ଅଛି, ଓକେ, ଏବଂ ଅନ୍ୟ ଜିନିଷ ଯାହାକୁ କମନ୍ ଟ୍ରେଡ୍ ଆଇଟମ୍ସ କହନ୍ତି ଏବଂ ବହୁତ ଅଧିକା ଭାବରେ ଟ୍ରେଡ୍ ହୁଏ। ଅବଭିୟସଲି ଇଣ୍ଡିଆରେ ଯେତିକି ପିଲା ଜନ୍ମ ହେଉଛନ୍ତି ପ୍ରତ୍ୟେକ ଦେଶ, and I was reading an article on the paper The Hindu just 2 hours before, and ଆମେ 2023 ଫେବୃଆରୀ ଶେଷ ଏବଂ ମାର୍ଚ୍ଚ 1 ତାରିଖ ସୁଦ୍ଧା ଆମେ ଦୁନିଆର ସର୍ବଶ୍ରେଷ୍ଠ, ସର୍ବଶ୍ରେଷ୍ଠ ଥୋଡ଼ି କହିପାରିବି, ସବୁଠୁ ଅଧିକା ପପୁଲେଟେଡ୍ କଣ୍ଟ୍ରି ହେବା। ଓକେ, ଏବଂ ଆମର ପପୁଲେସନ୍ 2063 ପର୍ଯ୍ୟନ୍ତ ଲଗାତାର ଏଇ ରେଟ୍ରେ ବଢ଼ି ଚାଲିବ। We do not have any options. Okay, so 144 crores India will be. ମୁଁ କାହିଁ କହୁଛି, ଯେତେ ପିଲା ଜନ୍ମ ସେତେ ଖେଳିବେ ଏବଂ ଖେଳଣା ଆସିବ ଚୀନରୁ ଡେଫିନେଟଲି। ସୋ ଏଇସବୁ ଜିନିଷ ଗୁଡ଼ା ବାହାରୁ ଆସେ, ଖେଳଣା, ଗହଣା, ମସଲା। ମସଲା ଇଣ୍ଡିଆ ମସଲା, ବଟ୍ କେରଳରେ ବହୁତ ମସଲା, ବଟ୍ ମସଲା ଆସେ ଆଫ୍ରିକାରୁ। ଏଇ ଯେଉଁ ଲୁଗାପଟା ଇଣ୍ଡିଆରେ ବହୁତ, ମହାରାଷ୍ଟ୍ର, ତାମିଲନାଡ଼ୁ, କେରଳା, କର୍ଣ୍ଣାଟକା, ଡେଫିନେଟଲି ଗୁଜୁରାଟ, ଏସବୁ ଯେତିକି ଖଦି ଆଉ କୃଷ୍ଣ କର୍ପସ ମୃତ୍ତିକାରେ ଯେତିକି ଲୁଗା ହୁଏ, କପା ହୁଏ, ସବୁ ଲୁଗାପଟା ଆମେ ବାହାରକୁ ପଠାଉ। ସୋ ଭାରତରେ ପ୍ରସ୍ତୁତ ଏଇ ଲୁଗାପଟାର ଚାହିଦା ବହୁତ ଅଛି ଅଲମୋଷ୍ଟ। ଓକେ, ତେଣୁ ପିଲାମାନେ ଆମେ ଅବଜେକ୍ଟିଭ ବର୍ତ୍ତମାନ 25 କଲେ କେତେ କ'ଣ ପାଇଁ? ଜିଓଗ୍ରାଫି ଆଉ ଇକୋନୋମି ପାଇଁ। ତେଣୁ ଏଇ ଟାଇପ୍ର କୋଶ୍ଚିନ୍, କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଦେଖୁଛ, କେଉଁଠୁ କେତେ ୱେଟେଜ୍ ଆସୁଛି ଦେଖୁଛ, ତାର ପ୍ୟାଟର୍ନ କ'ଣ ଦେଖୁଛ, ଅଲମୋଷ୍ଟ ତମେ ଜାଣିପାରିଲ। ତେଣୁ ଏଇ ଟାଇପ୍ର ପ୍ୟାଟର୍ନ ବି ଆମେ କଣ୍ଟିନ୍ୟୁ କରିବା ଇତିହାସରେ। ଓକେ, ତେଣୁ ତା ପାଇଁ ୱେଟ୍ କର ଆଉ କିଛି ସମୟ। ଇତିହାସର ଗୋଟେ ଭିଡ଼ିଓ ଆସିବ ଯେଉଁଟାରେ 26ରୁ 50 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ ସଲ୍ଭ କରିବା, ଯେଉଁଟା ତମମାନଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେବ। All right, please wait for that. Thank you.